ନିମ୍ନମାନର ରାସ୍ତା କାମ, କେରାପଦର ଠାରେ ଧସିଲା ବିଜୁ ଏକ୍ସପ୍ରେସ ୱେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରେ ଜୋରସୋରରେ ଚାଲିଛି ବିଜୁ ଏକ୍ସପ୍ରେସ ୱେ କାମ। ଦିନ ରାତ୍ରି ଏକ କରିଦେଇଛନ୍ତି ଠିକା କମ୍ପାନୀମାନେ। ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କାମର ଗୁଣବତ୍ତା କିଏ ଦେଖୁଛି? କେବଳ ନଜର ରହିଛି କେମିତି ନିର୍ଦ୍ଧାରିତ ସମୟରେ କାମ ସାରିଦେବା। ଏଭଳି କି କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ଆଖି ବୁଜି ଦେଇଛନ୍ତି। ଏଭଳି ଠିକା କମ୍ପାନୀ ଓ ଅଧିକାରୀଙ୍କ ମଧୁଚନ୍ଦ୍ରିକାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେରାପଦର ନିକଟ ଦେଇ ଅତିକ୍ରମ କରୁଥିବା ବିଜୁ ଏକ୍ସପ୍ରେସ ୱେରେ। ସୂଚନାଯୋଗ୍ୟ ଯେ, ଯେଉଁଠି ଏହି ରାସ୍ତା ଧସି ପଡ଼ିଛି, ସେଠାରେ ଏକ ପୋଖରୀ ଥିଲା। ଜମି ଅଧିଗ୍ରହଣ ପରେ ଠିକା କମ୍ପାନୀ ପୋଖରୀକୁ ଅଧା ପୋତି ଦେଇ ରାସ୍ତା ନିର୍ମାଣ କରିଥିଲେ। ସ୍ଥାନୀୟ ଜନସାଧାରଣ ମଧ୍ୟ ଏହି ପୋଖରୀକୁ ସମ୍ପୂର୍ଣ୍ଣ ପୋତି ଦେଇ ଗାର୍ଡୱାଲ ନିର୍ମାଣ କରି ରାସ୍ତା ନିର୍ମାଣ କଲେ ରାସ୍ତାର କୌଣସି କ୍ଷତି ହେବ ନାହିଁ ବୋଲି ଜଣାଇଥିଲେ। କିନ୍ତୁ ଠିକା କମ୍ପାନୀର ଅଣଦେଖା ଯୋଗୁଁ ଆଜି ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇ ଧସେଇ ପଡ଼ିବା ସହ ବିପଦପୂର୍ଣ୍ଣ ହୋଇଛି। ଖାଲି ଯେ ଜନସାଧାରଣ ନୁହନ୍ତି, ପୂର୍ବତନ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ହେଲେ କମ୍ପାନୀ ସବୁକୁ ବେଖାତିର କରି ମନ ମୁତାବକ କାର୍ଯ୍ୟ କରିଚାଲିଛି। ବର୍ଷା ଋତୁ ଆରମ୍ଭ ମାତ୍ର ବିଜୁ ଏକ୍ସପ୍ରେସ ୱେର ଯଦି ଏଭଳି ଅବସ୍ଥା, ତେବେ ଆଗକୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଭାଗୀୟ ଅଧିକାରୀ ଏ ସମସ୍ୟା ପ୍ରତି ଧ୍ୟାନ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା କେବେ ଓ କିପରି ଏ ଫାଟ ସୃଷ୍ଟି ହୋଇ ଧସେଇ ଯାଇଥିବା ରାସ୍ତାର ମରାମତି ହେଉଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।